ପ୍ରଥମେ ବ୍ଲାକମେଲିଂ, ପରେ ହତ୍ୟା ଷଡ଼ଯନ୍ତ୍ର। ପାର୍ଲର ଭିତରେ ପଶି ମହିଳାଙ୍କ ବେକ କାଟି ଫେରାର ମାରିଲା ଅଭିଯୁକ୍ତ। ତେବେ ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ସ୍ମାର୍ଟ ସିଟିରେ ସ୍ମାର୍ଟ ପୁଲିସର ହାତ ଖାଲି। ତେଣୁ ରାଉରକେଲା ଝିରପାଣି ପୁଲିସର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେଦିନ ମୁଁ ଦୋକାନରେ ବସିଥିଲି, ମୋ ମାର ମୋର। ଚନ୍ଦନ ସାମଲ ହଠାତ୍ ଆସିଲା, ମୋତେ ଫୋନ୍ କରିକି 10 ମିନିଟ୍ ପୂର୍ବରୁ ପୋଖରୀ ପାଖକୁ ଡାକିଲା। କହିଲା, ପୋଖରୀ ପାଖକୁ ଆସେ, ସୁନା ଜିନିଷଟା ଆଣିଛି, ମୁଁ ନେଇଯିବୁ। ମୁଁ କହିଲି, ତୁ ଆଣିକି ଦେଇଦେ, ଯାହାର ନେଇଛୁ ତୁ ଦେଇଦେ ଆଣିକି। କହିଲା, ନା, ତୁ ଆସିକି ନେଇଯିବୁ। ମୁଁ ଆଉ କିଛି କହିଲିନି, କାଟିଦେଲି। ତାପରେ ତା 10 ମିନିଟ୍ ପରେ ମାର ମୋର ବସିଛୁ ଦୋକାନରେ। ତାପରେ ଆସିଲା, ଆସିକି ଠିଆ ହେଇଗଲା। କହିଲା, ତୋ ସୁନା ଚେନ୍ଟା ଆଣିଛି, ନେ। ମୁଁ ସେଠୁ ଉଠିକି ଗଲି। ଯାଇକି ତ ତା ପାଖରେ ମଝି ଡୋର୍ ପାଖରେ ଏମିତି ଠିଆ ହେଇଛି, ସାଙ୍ଗେ ସାଙ୍ଗେ ପଛ ପକେଟରୁ ବାହାର କଲା ଛୁରା, ମୋତେ ଭୁସିବାରେ ଲାଗିଲା। ମୁଁ କହିଲି, ଏ କ'ଣ ହେଉଛି, ଏ କ'ଣ ହେଉଛି କହି ଜବରଦସ୍ତ କବାଟଟାକୁ ଟାଣିକି ଦେଉଥିଲି, ମୁଁ ଆଉ ପାରିଲିନି। ତାପରେ ମୋ ଚେନ୍ଟାକୁ କ'ଣ କଲା, ଛିଟ ଦେଇକି ଝିକିଦେଲା। ଝିକିକି ତାପରେ ମୋତେ ମାରିବାରେ ଲାଗିଲା। ମୋ ମା ଦେଖିଛି, ମା ଅଟକଉଛି, ମାଆକୁ ବି ଛାଡ଼ୁନି। ପୁରା ମୋତେ ମୁଁ ବହୁତ କଷ୍ଟରେ ବଞ୍ଚିଛି। ତାକୁ ଛଡ଼ା ଛଡ଼ି କରିକି ମୋ ଆଙ୍ଗୁଳି ଫାଙ୍ଗୁଳି ସବୁ କଟିଯାଇଛି। ଖାଲି ସେ ମୋ ବେକକୁ କାଟିବାକୁ ଯାଉଥାଏ। ଆଉ ମୁଁ ବହୁତ କଷ୍ଟରେ ତାଠୁ ବଞ୍ଚିଛି। ତାପରେ ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା, 5 ମିନିଟ୍ ଭିତରେ ସେ ମାରିକି ପଳେଇଲା। ଆଉ ତା ସହିତ ଆମର କୌଣସି ଶତ୍ରୁତା ହେଇନଥିଲା, କିନ୍ତୁ ଏଇ ପଇସା ପତ୍ର ସବୁ ଲୋକଙ୍କର ଯେଉଁ ନେଇଛି ଦେଉନଥିଲା। ଆମେ ସେଠୁ ବାଧ୍ୟ ହେଇକି ତା ନାଁରେ ଗୋଟେ ଏଫଆଇଆର୍ ଦେଇଥିଲୁ। ଆମେ କହିଲୁ, ଥାନାରେ ଚାଲ ବସିବୁ, ସମସ୍ତଙ୍କର ପଇସା ପତ୍ରଟା ଆସ୍ତେ ଆସ୍ତେ କରିକି ତାଙ୍କୁ ଦେଇଦେବୁ। ତାର ରାଗ ବେଶୀ ହେଲା, ଏ କାହିଁକି ଥାନାରେ ଦେଲା, ଆଉ ତା ପଛରେ ବି ଲୋକମାନେ ଅଛନ୍ତି, କିଏ ତାକୁ ଭଡ଼କେଇ କେମିତି କରିଛନ୍ତି।
ତେବେ ଗତ 9 ତାରିଖ ସନ୍ଧ୍ୟା ସମୟରେ ରାଉରକେଲା ଝିରପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳରେ ଥିବା ଏକ ବ୍ୟୁଟି ପାର୍ଲର ଭିତରେ ପଶି ରୀତା ସାମଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଚନ୍ଦନ ସାମଲ ନାମକ ଜଣେ ଯୁବକ। ଗୋଟିଏ ଧାରୁଆ ଛୁରୀରେ ରୀତା ସାମଲଙ୍କୁ ଆକ୍ରମଣ କରିଥିବା ବେଳେ ବାରମ୍ବାର ତାଙ୍କ ବେକ କାଟି ମାରିଦେବାକୁ ଚେଷ୍ଟା କରିଥିଲା ଚନ୍ଦନ। ହେଲେ ରୀତା ଏହାର ବିରୋଧ କରିବାରୁ ଦେହର 10ଟି ସ୍ଥାନକୁ କାଟି ପକାଇଥିଲା ସୈତାନ ଯୁବକ। ଏପରିକି ଛୁରୀଟି ବଙ୍କା ହୋଇଯିବାରୁ ପାର୍ଲରରେ ବ୍ୟବହାର କରାଯାଉଥିବା କଇଁଚିରେ ମଧ୍ୟ ସେ ଆକ୍ରମଣ କରିଥିଲା। ପରେ ରୀତା ଅତି ଗୁରୁତର ଅବସ୍ଥାରେ ତଳେ ପଡ଼ିଯିବାରୁ ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ ଚନ୍ଦନ। ଏହି ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୁଲିସ। ତେଣୁ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଥିବା ପରିବାର ଲୋକମାନେ ଅଭିଯୁକ୍ତକୁ ଧରିବା ପାଇଁ ଦାବି କରିଛନ୍ତି।
ସେଦିନ ମୁଁ ଡ୍ୟୁଟିରେ ଥିଲି। ମୁଁ ମୋତେ ଫୋନ୍ କଲା କି ଏମିତି ତାକୁ ଛୁରୀ ମାରିଛି, ଛୁରୀ ମାରିଦେଇଛି ବୋଲି। ତ ମୁଁ ଆସିକି ପହଞ୍ଚିଲି, ଦେଖିଲି ସେତେବେଳେ ମେଡ଼ିକାଲକୁ ମୋ ପୁଅ ନେଇ ଆସିଥିଲା। ମୁଁ ଯେତେବେଳେ ପୁଅ ନାହିଁ ଘରେ, ମୋ ସ୍ତ୍ରୀ ନାହିଁ ଘରେ, ସେତେବେଳେ ଚନ୍ଦନ ସାମଲ ଦୋକାନ ଘର ଉପରେ ତା ମା ସେ ଦୋକାନ ଘର ଭିତରେ ଥିଲେ। ସେ କାମ କରୁଥିବା ଅବସ୍ଥାରେ ସେତେବେଳେ ଭିତରେ ପଶି ତାକୁ ଏମିତି ମାରିଛି, ତ ବହୁତ ଜାଗା ମାରିଛି, କିନ୍ତୁ ବାରମ୍ବାର ତା ଗଳାଟାକୁ କାଟିବାକୁ ଚେଷ୍ଟା କରିଛି। ସେ ଟେବୁଲ୍ ଉପରେ ତା ବେକକୁ ପକେଇକି ସେଠି ବ୍ଲଡ଼ ଯେ ପୁରା ଭର୍ତ୍ତି ଅଛି, ତା ବାରମ୍ବାର ସେ ବହୁତ ସଂଘର୍ଷ କରିଛି, ତା ତଣ୍ଟିକି କାଟିଛି, କମ୍ ସେ କମ୍ 10-15 ଜାଗାରେ ଛୁରା ମାରିଛି। ସେ କିନ୍ତୁ ମରୁ ମରୁ ବଞ୍ଚିଛି। ଏମିତି ତ ବଞ୍ଚିବା କଥା ନୁହଁ, କିନ୍ତୁ ବହୁତ କଷ୍ଟରେ ଯାହା ହଉ ବଞ୍ଚିଛି। ଆଇସିୟୁରେ ଆଣିକି ରଖା ହେଇଥିଲା। ସେ ପୋଲିସକୁ ଯେବେ ହେଲା, ତାର ଆଗ ଦିନରୁ ମୁଁ ପୋଲିସକୁ ଯାଇକି କହିଥିଲି। ସାର୍ କହିଲେ ଠିକ୍ ଅଛି। ସାର୍ ବି ପଠେଇଥିଲେ ଜଣଙ୍କୁ, ଇଏ ତାଙ୍କ ଷ୍ଟାଫ୍ଙ୍କୁ ପଠେଇଲେ। ସେମାନେ ଆସି କହିଲେ କି ସେ ଘରେ ନାହିଁ ବୋଲି, ଆଉ ସେ ବାହାରେ ଅଛି ବୋଲି ତାଙ୍କ ଘର ଲୋକ କହିଲେ। ସାର୍ କହିଲେ ଠିକ୍ ଅଛି, ଯାଅ, ଆଉ ମୁଁ କରିକି ତୁମକୁ କହିବି। ଏ ହେଇଥିଲା। ତା ପରଦିନ ସେ 6ଟାରେ ଆସିକି ଏମିତି ଆଟାକ୍ କରିଛି। ତାପରେ ମୁଁ ଯାଇକି ଏଠୁ ମେଡ଼ିକାଲରୁ ଯାଇକି ବି ଏଫଆଇଆର୍ ଦେଇଛି। କିନ୍ତୁ ଗୋଟେ ଜିନିଷ ହେଉଛି ଦୁଃଖର ଜିନିଷ, ଏପର୍ଯ୍ୟନ୍ତ କିଛି ସେ ଧରା ପଡ଼ିନି। ଆଉ ସେ ଯେହେତୁ ଧରା ପଡ଼ିନି, ଆମେ ବହୁତ ଭୟଭୀତ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।